ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଛଅ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, ସତର୍କ କଲା ପାଣିପାଗ ବିଭାଗ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏଥିସହିତ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ରହିଅଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଅଛି। ଘୂର୍ଣ୍ଣିବଳୟ 16 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। 19 ତାରିଖରେ ଏହା ଗଭୀର ଅବପାତରେ ପରିଣତ ହୋଇ 21 ତାରିଖ ଯାଏଁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବ ଅନୁମାନ କରାଯାଇଅଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ, ଗତ 48 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 57.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 65.6, କୋରାପୁଟରେ 38.2, ଫୁଲବାଣୀରେ 16.6, ମାଲକାନଗିରିରେ 38.8, ନବରଙ୍ଗପୁରରେ 42.4, ଝାରସୁଗୁଡ଼ାରେ 18.6, ସମ୍ବଲପୁରରେ 14.7 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏହିମାନଙ୍କର କଟିଯିବ ରାସନ କାର୍ଡ, ସରକାର ଦେଲେ ଚେତାବନୀ। ତେବେ ଦେଶରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଲୋକଙ୍କ ତାଲିକାରେ ରହିଥିଲେ ମଧ୍ୟ ସରକାରୀ ରାସନର ଲାଭ ଉଠାଉଅଛନ୍ତି। ଏହିପରି ଲୋକଙ୍କୁ ଦମନ କରିବା ପାଇଁ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଅଛନ୍ତି। ଯଦି ଜଣେ ବ୍ୟକ୍ତି ଅଯୋଗ୍ୟ ଏବଂ ସରକାର ଏହାର ଫାଇଦା ଦେଉଛନ୍ତି, ତେବେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ତେବେ ସରକାର ଏହିଭଳି ଲୋକଙ୍କୁ ବହୁ ପରିମାଣରେ ଛଟେଇ କରିବାକୁ ଯାଉଅଛନ୍ତି, ଯେଉଁଥିପାଇଁ ଲୋକଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଆୟକର ପ୍ରଦାନକାରୀ ସତ୍ତ୍ୱେ ମାଗଣା ରାସନ ସୁବିଧା ଲାଭ କରୁଥିବା ସରକାର ଏହିପରି ଲୋକଙ୍କୁ ଚିହ୍ନଟ କରୁଅଛନ୍ତି। ଉଭୟ ସହର ଓ ଗ୍ରାମରେ ଲୋକମାନେ ସରକାରୀ ରାଜକୋଷରୁ ଲୁଟ୍ ମଧ୍ୟ କରୁଅଛନ୍ତି। ଏଥିପାଇଁ ସରକାର ଏକ ତାଲିକା ପ୍ରସ୍ତୁତ କରି ପଠାଇ ମଧ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଏହିପରି ଲୋକଙ୍କ ରାସନ କାର୍ଡ ବାତିଲ କରିବାକୁ ନିଷ୍ପତ୍ତି ନିଆ ମଧ୍ୟ ଯିବ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ଅନେକ ନିରାଶ ଦେଖିବାକୁ ମଧ୍ୟ ମିଳିଅଛି। ଏହିପରି ଅଯୋଗ୍ୟ ଲୋକଙ୍କଠାରୁ ପୁନରୁଦ୍ଧାର କାର୍ଯ୍ୟ କରାଯିବ, ଏ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ନିଶ୍ଚିତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର। କିଷାନ କ୍ରେଡିଟ୍ କାର୍ଡରେ 3 ଲକ୍ଷ ପର୍ଯ୍ୟନ୍ତ ଲାଭ। ତେବେ ଚାଷୀମାନଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଶସ୍ତା ସୁଧ ହାରରେ ଋଣ ଯୋଗାଇବାରେ ସାହାଯ୍ୟ କରିବା, ଯାହାଦ୍ୱାରା ସେମାନେ ସେମାନଙ୍କର ବିଭିନ୍ନ କୃଷି ଖର୍ଚ୍ଚ ପୂରଣ ମଧ୍ୟ କରିପାରିବେ। ଏହି ଯୋଜନାରେ ଦେଶର ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟ ଅଟେ, ଯେଉଁମାନେ ବିଭିନ୍ନ ପ୍ରକାର କୃଷି, ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇବା ଏହି ସ୍କିମ୍ର ମୂଳ ଉଦ୍ଦେଶ୍ୟ ଅଟେ। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ କୃଷକମାନେ ସେମାନଙ୍କର ଋଣ ସୀମା ଅନୁଯାୟୀ ଧାନ, ଗହମ, ଡାଲି, ଉଦ୍ୟାନ କୃଷି ଏବଂ ଅନ୍ୟାନ୍ୟ ଚାଷ ସମ୍ବନ୍ଧୀୟ ସାମଗ୍ରୀ କିଣିବା ଏବଂ ଖର୍ଚ୍ଚ ତୁଲାଇ ମଧ୍ୟ ପାରିବେ। ଏବେ ଏହି ଯୋଜନାର ନାମ ହେଲା କିଷାନ କ୍ରେଡିଟ୍ କାର୍ଡ ସ୍କିମ୍। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ମାତ୍ର 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ ମଧ୍ୟ କରୁଅଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଭଲ ଚାଷବାସ କରିବା ପାଇଁ ସହାୟତା ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ଡାକ ବିଭାଗରେ ନିଯୁକ୍ତି, ପୂରଣ ହେବ 44,000ରୁ ଅଧିକ ପଦବୀ। ତେବେ ଅଧିକାଂଶ ଯୁବକ ଭାରତୀୟ ଡାକ ସେବାରେ ଚାକିରି କରିବାର ସ୍ୱପ୍ନ ଦେଖନ୍ତି। ଆପଣ ଯଦି ଭାରତୀୟ ଡାକରେ ଚାକିରି କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ଇଣ୍ଡିଆ ପୋଷ୍ଟ ଅଫିସ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ଗ୍ରାମୀଣ ଡାକ ସେବକ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 44,000ରୁ ଅଧିକ ପଦବୀ ପୂରଣ ହେବ। ଏହି ନିଯୁକ୍ତିରେ ଓଡ଼ିଶାର ମଧ୍ୟ ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ପୋଷ୍ଟର ଅଫିସିଆଲ ୱେବସାଇଟ୍ indianpostgdsonline.gov.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 15 ଜୁଲାଇ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 5 ଅଗଷ୍ଟ 2024। ତେବେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀ ପୂରଣ ହେବ। ଏଥିପାଇଁ ମୋଟ 44,228ଟି ପୋଷ୍ଟ ଖାଲି ମଧ୍ୟ ରହିଅଛି। ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା କୌଣସି ସ୍ୱୀକୃତ ପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବାର ଆବଶ୍ୟକତା ମଧ୍ୟ ରହିଅଛି। ଏଥିସହ କମ୍ପ୍ୟୁଟର ଦକ୍ଷତା ଥିବା ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 40 ବର୍ଷ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼, ହୋଲସେଲ ବଜାରରେ ବି ବଢ଼ିଲା ପରିବା ମୂଲ୍ୟ। ତେବେ ଦେଶରେ ଲଗାତାର ମହଙ୍ଗା ମାଡ଼ର ଶିକାର ହେଉଛନ୍ତି ଖାଉଟି। ଦେଶର ବିଭିନ୍ନ ରାଜ୍ୟରେ ପରିବା ଦର ଆକାଶ ଛୁଆଁ ଥିବାବେଳେ ଏବେ ପୁଣି ଏକ ଝଟକା ଦେଇଛି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରଣାଳୟର ରିପୋର୍ଟ। ଜୁନ୍ ମାସରେ ମଧ୍ୟ ହୋଲସେଲ ଦର ବୃଦ୍ଧି ହୋଇ 3.36%ରେ ପହଞ୍ଚିଅଛି। ଗତ 4 ମାସରେ ଲଗାତାର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସରେ ବୃଦ୍ଧି ରେକର୍ଡ କରା ମଧ୍ୟ ଯାଇଅଛି। ତେବେ ଏହା ପୂର୍ବରୁ ମେ ମାସରେ WPL inflation rate 2.61% ରହିଥିଲା। ତେବେ ଗତ ଜୁନ୍ 2023 ମାସରେ ଏହି ହାର 4.18% ମଧ୍ୟ ରହିଥିଲା। 2024 ଏପ୍ରିଲରେ ହୋଲସେଲ ମହଙ୍ଗା ଦର 1.26% ରହିଥିବା ବେଳେ ମାର୍ଚ୍ଚ ମାସରେ 0.53% ରେକର୍ଡ ମଧ୍ୟ ହୋଇଥିଲା। ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟ ତରଫରୁ କୁହାଯାଇଅଛି ଯେ ହୋଲସେଲ ଦର ବୃଦ୍ଧି ଯୋଗୁଁ ଚଳିତ ମାସ ଖାଦ୍ୟ ପଦାର୍ଥର ଉତ୍ପାଦନ, ଔଷଧିତ ତୈଳ, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ ଏବଂ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷଣରେ ଭରପୁର ବ୍ରେକଫାଷ୍ଟ। ତେବେ ତାମିଲନାଡୁରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଏବେ ଦିଆଯିବ ବ୍ରେକଫାଷ୍ଟ ବା ସକାଳ ଭୋଜନ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୋମବାର ଏହା ଘୋଷଣା ମଧ୍ୟ କରିଅଛନ୍ତି। ତେବେ ତିରୁବଲ୍ଲୁର ଜିଲ୍ଲାର ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଭୋଜନ। ତେବେ ତିରୁବଲ୍ଲୁର ଜିଲ୍ଲାର ସେଣ୍ଟ ଏନି ସ୍କୁଲରେ ଯୋଜନାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଷ୍ଟାଲିନ ପିଲାମାନଙ୍କ ସହ ବସି ମଧ୍ୟ ଖାଦ୍ୟ ଖାଇଥିଲେ। ତେବେ ଆସନ୍ତୁ ଜାଣିବା ଏହି ବ୍ରେକଫାଷ୍ଟ ଯୋଜନା କେତେ ସ୍କୁଲରେ ଆରମ୍ଭ କରାଯିବ ଏବଂ କ'ଣ କ'ଣ ଦିଆ ମଧ୍ୟ ଯିବ। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବ୍ରେକଫାଷ୍ଟ ଯୋଜନା ରାଜ୍ୟର ସରକାରୀ ଏବଂ ରାଜ୍ୟ ସହାୟତା ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଉଭୟରେ ଲାଗୁ କରିଅଛନ୍ତି। ସାରା ରାଜ୍ୟରେ 3995 ସରକାରୀ ସହାୟତା ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ମିଡ୍ ଡେ ମିଲ୍ ସହିତ ବ୍ରେକଫାଷ୍ଟ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବରଟି ହେଲା, ଡବଲ ହେବ ଦରମା ଓ ପେନସନ, ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ତେବେ ଦେଶରେ ନୂଆ ସରକାର ଆସିବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଅଛି। ଖୁବ୍ ଶୀଘ୍ର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କର ଦରମାରେ ବମ୍ପର ବୃଦ୍ଧି ଦେଖିବାକୁ ମଧ୍ୟ ମିଳିବ। ଦରମା ବୃଦ୍ଧି ନେଇ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଥିବା ଶୁଣିବାକୁ ମଧ୍ୟ ମିଳିଅଛି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଅଛନ୍ତି। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ପରେ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବାକୁ ମଧ୍ୟ ଯାଉଅଛି। ନିର୍ବାଚନ ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ଅଷ୍ଟମ ବେତନ କମିଶନକୁ ନେଇ ଖୁବ୍ ଶୀଘ୍ର ଆସିପାରେ ବଡ଼ ଅପଡେଟ୍। ତେବେ ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରା ମଧ୍ୟ ଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହା ମଧ୍ୟ ଯାଉଅଛି। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମିଳି ମଧ୍ୟ ଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ବୃଦ୍ଧି ମଧ୍ୟ ଘଟିବ। ପରବର୍ତ୍ତୀ ଖବରଟି ହେଲା, ସୁନାବେଶ ପାଇଁ ପୁରୀକୁ ଆସିବ 43ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ ରଥଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଛୁଟିଛି ଭକ୍ତଙ୍କର ଭିଡ଼। କାଳିଆକୁ ଦେଖିବା ପାଇଁ କେବଳ ରାଜ୍ୟ କିମ୍ବା ଦେଶରୁ ନୁହେଁ, ବିଦେଶରୁ ବି ଭକ୍ତଙ୍କର ସମାଗମ ହେଉଅଛି। ଆଗକୁ ରହିଛି ଅଧରପଣା ନୀତି ଓ ସୁନାବେଶ। ଏହାକୁ ଦୃଷ୍ଟିରେ ରଖି ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ତେବେ ଅଧରପଣା ନୀତି ପାଇଁ ପୁରୀକୁ ଗଡ଼ିବ 33ଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ, ଯେପରିକି ପାରାଦୀପ, ଅନୁଗୁଳ, ଭଦ୍ରକ, ଜୁନାଗଡ଼ ରୋଡ, ଖୋର୍ଦ୍ଧା ରୋଡ, ଦଶପଲ୍ଲା, ସୋମପେଟା, ପଲାସା, କେନ୍ଦୁଝର, ଗୁଣପୁର, ଜଗଦଲପୁର, ସମ୍ବଲପୁର ଆଦି ସ୍ଥାନରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ଏହାଦ୍ୱାରା ଉପକୃତ ହେବେ ଠାକୁର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବରଟି ହେଲା, ଆତଙ୍କ ଖେଳାଇଲାଣି ଚାନ୍ଦିପୁରା ଭୂତାଣୁ, 2 ଦିନରେ 5 ଶିଶୁଙ୍କର ହେଲା ମୃତ୍ୟୁ। ତେବେ କରୋନା ପରେ ଗୁଜୁରାଟରେ ଚାନ୍ଦିପୁରା ଭୂତାଣୁ ନାମକ ଅଜଣା ଭାଇରସ ଆତଙ୍କରେ 2 ଦିନରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଅଛି। ସାବରକଣ୍ଟା ସିଭିଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ତେବେ ଏହି ଭାଇରସ ଗୁଜୁରାଟର ସାବରକଣ୍ଟା ଏବଂ ଆରବଲ୍ଲୀ ଜିଲ୍ଲାରେ ଚିହ୍ନଟ ମଧ୍ୟ ହୋଇଅଛି। ତେବେ ଶିଶୁମାନଙ୍କଠାରେ ଦେଖାଦେଉଥିବା ଭୂତାଣୁର ନମୁନା ପୁନେ ଲ୍ୟାବକୁ ଯାଞ୍ଚ ପାଇଁ ପଠାଯାଇଅଛି। ସୂଚନା ଅନୁଯାୟୀ, ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ଶିଶୁଙ୍କ ମସ୍ତିଷ୍କରେ କିଛି ଲାଲ ଭଳି ଲକ୍ଷଣ ଦେଖା ମଧ୍ୟ ଦେଉଅଛି। ଶିଶୁଙ୍କଠାରେ ଦେଖା ଦେଉଥିବା ଲକ୍ଷଣ ଗୁଡ଼ିକରୁ ଛଅଟି ନମୁନା ପୁନେ ଲ୍ୟାବକୁ ପଠା ମଧ୍ୟ ଯାଇଅଛି। ଏବେ ଯାଞ୍ଚ ରିପୋର୍ଟକୁ ଅପେକ୍ଷା କରାଯାଇଅଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଭୂତାଣୁକୁ ନେଇ ସର୍ଭେ ଆରମ୍ଭ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ବଦଳିଲା ରଙ୍ଗ, ବଜାରକୁ ଆସିଲା ଗେରୁଆ ରଙ୍ଗର ପ୍ୟାକେଟ୍। ତେବେ ଲକ୍ଷ୍ମୀ ବସ୍ ପରେ ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ରଙ୍ଗ ବଦଳିଅଛି। ଗେରୁଆ ରଙ୍ଗରେ ସଜାଇ ହୋଇଛି ଓମ୍ଫେଡ୍ ନୂଆ କ୍ଷୀର ପ୍ୟାକେଟ୍, ଯାହାକୁ ନେଇ ଏକ୍ସରେ ଚର୍ଚ୍ଚା ଲାଗି ମଧ୍ୟ ରହିଅଛି। ନୂଆ ବିଜେପି ସରକାର ଆସିବା ପରେ ରଙ୍ଗ ପରିବର୍ତ୍ତନ କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଅଛି। ରାଜଧାନୀରେ ଶନିବାର ବିଭିନ୍ନ ବୁଥରେ ଏହି ଗେରୁଆ ରଙ୍ଗର ଓମ୍ଫେଡ୍ କ୍ଷୀର ବିକ୍ରି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଅଛି। ଶନିବାର ପରୀକ୍ଷାମୂଳକ ଭାବେ 1000 ପ୍ୟାକେଟ୍ କ୍ଷୀର ବଜାରକୁ ଛଡ଼ା ମଧ୍ୟ ଯାଇଅଛି। ଜଣେ ବ୍ୟକ୍ତି ଏହି କ୍ଷୀର ଫଟୋ ପୋଷ୍ଟ କରି ସରକାର ବଦଳିବା ପରେ କ୍ଷୀର ପ୍ୟାକେଟ୍ ବଦଳିଥିବା ନେଇ କଟାକ୍ଷ ମଧ୍ୟ କରିଅଛନ୍ତି। ପୂର୍ବରୁ ଲକ୍ଷ୍ମୀ ବସ୍ ରଙ୍ଗକୁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରା ମଧ୍ୟ ଯାଇଥିଲା, ଯାହାକୁ ନେଇ ବହୁତ ଆଲୋଚନା ଲାଗି ମଧ୍ୟ ରହିଥିଲା। ଆଜି ହଠାତ୍ ଓମ୍ଫେଡ୍ କ୍ଷୀରର ରଙ୍ଗ ପରିବର୍ତ୍ତନ କାହିଁକି ବୋଲି ପ୍ରଶ୍ନ ମଧ୍ୟ ଉଠୁଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।